ନମସ୍କାର, ଖାନା ମେ ସ୍ୱାଦକୁ ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଭର୍ତ୍ତାର ରେସିପି, ଯେଉଁଟାକି ସ୍ପେସିଆଲି ଖରାଦିନେ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ପ୍ରଥମରେ ଦୁଇଟି ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏବଂ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ରଖିଛି। 5ରୁ 6ଟି କଞ୍ଚା ଲଙ୍କାକୁ ନେଇଛି। ରାଗ ଅନୁସାରେ କଞ୍ଚା ଲଙ୍କାର ମାତ୍ରା ୟାଠୁ କମ୍ ବା ବେଶୀ ମଧ୍ୟ କରିପାରିବେ। ଗୋଟିଏ ରସୁଣର ପାଖୁଡ଼ାକୁ ଖୋଲି ତାର ସବୁ ଚୋପା ଗୁଡ଼ିକୁ କାଢ଼ି ନେଇଛି। ତାପରେ ନେଇଛି ସୋରିଷ, କିଛି ଜିରା ଏବଂ କିଛି ଭୃସଙ୍ଗ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ବାଇଗଣର ଚାରି ସାଇଡ଼୍ରେ ଏହିପରି ଛୁରୀ ସାହାଯ୍ୟରେ ଅଳ୍ପ ଅଳ୍ପ ଫଡ଼ା କରିନେବା। ଏବେ ପ୍ରତ୍ୟେକ ଫଡ଼ା ଭିତରେ ଗୋଟିଏ ଗୋଟିଏ ରସୁଣ ଦେଇଦେବା। ଦେଖନ୍ତୁ, ପ୍ରତ୍ୟେକ କଟ୍ ଭିତରେ ମୁଁ ଗୋଟିଏ ଗୋଟିଏ ରସୁଣ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ବାଇଗଣକୁ ପୋଡ଼ିବା ଷ୍ଟାର୍ଟ କରିବା। ଟିକେ ଟିକେ ସମୟର ଗ୍ୟାପ୍ ରଖି ବାଇଗଣକୁ ଓଲଟାଇ ଓଲଟାଇ ପୋଡ଼ିବା। ଦେଖନ୍ତୁ, ଏବେ ବାଇଗଣର ଚାରି ସାଇଡ଼୍ ଗୁଡ଼ିକ ପୋଡ଼ି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏହିପରି ଭାବରେ ମୁଁ ଦୁଇଟି ବାଇଗଣକୁ ପୋଡ଼ି ନେଇଛି ଏବଂ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। କିଛି ସମୟ ଗଲା ପରେ ବାଇଗଣ ଗୁଡ଼ାକ ପୁରାପୁରି ଥଣ୍ଡା ହୋଇସାରିଛି। ଏବେ ବାଇଗଣ ଗୁଡ଼ିକର ଚୋପା ବାହାର କରିବା। ଦେଖନ୍ତୁ, ଚୋପା ଗୁଡ଼ିକ କେତେ ଆରାମସେ ବାହାରି ପଡ଼ୁଛି ଏବଂ ଚେକ୍ କରିବା ଯେ ଭିତରେ ପୋକ ଅଛି କି ନାହିଁ। ବେଳେବେଳେ ବାଇଗଣ ଭିତରେ ବହୁତ ପୋକ ରହିଥାଏ, ଏହାକୁ ଚେକ୍ ନିଶ୍ଚିତ ଭାବରେ କରିବେ। ଏବେ ସବୁଗୁଡ଼ାକ ରସୁଣ ଏବଂ ବାଇଗଣକୁ ପକାଇ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ରସୁଣ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ବହୁତ ଆରାମ ହାତରେ ପ୍ରେସ୍ କରିଲେ ଏହା ଚକୁଟି ହେଇଯାଇଛି। ଏହିପରି ଭାବରେ ସବୁ ରସୁଣ ଏବଂ ବାଇଗଣକୁ ଭଲ ଭାବରେ ଚକଟି ନେବା। ମୁଁ ଏଠାରେ ଗୋଟିଏ କରେଇକୁ ଗରମ କରି ନେଇଛି। ଏବେ ସେଥିରେ ପକାଇ ନେବା 2 ଚାମଚ ତେଲ ଏବଂ ତେଲ ଗରମ ହୋଇସାରିଲା ପରେ ପକାଇବା କିଛି ସୋରିଷ। ସୋରିଷ ଫୁଟିଗଲା ପରେ ପକାଇବା କିଛି ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ପିଆଜ। ପିଆଜ ଜଲ୍ଦି ସିଝିବା ପାଇଁ ସେଥିରେ ପକାଇ ନେବା ଅଳ୍ପ ଲୁଣ। ଏବେ ଦେଖନ୍ତୁ, ପିଆଜ ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ଟମାଟୋକୁ ପକାଇ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ଗଲା ପରେ ଟମାଟୋ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ଟମାଟୋରୁ ତେଲ ମଧ୍ୟ ବାହାରି ପଡ଼ିଲାଣି। ଏବେ ସେଥିରେ ଚକୁଟି ରଖିଥିବା ବାଇଗଣ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ 1ରୁ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ବାଇଗଣ ଭର୍ତ୍ତାଟି ଏବେ ପୁରାପୁରି ରେଡ଼ି ହୋଇସାରିଛି। ଏବେ ଏହାକୁ ପଖାଳ ଭାତ ସହିତ ଏନ୍ଜୟ କରି ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ପୁଣି ଥରେ ଦେଖାହେବ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।